କରିବା ଆଉ ରେଡ଼ି। ଆମର ବେଷ୍ଟ ଖାଇବା ହେଲା ଏଇଟା, ପୁରା ପେଟ ଫୁଲ୍। ଏଇଟା ଦିଆ ହେଇନି, ମ୍ୟାଗି ଟାଇପ୍ର କରିଦେବା ନାଇକି? ଟିକେ ଖୁଆ କହେ ଗୋଟେ ଗୋଟେ ଗୋଟେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟି, ଯାହାଦ୍ୱାରା ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ଚିହ୍ନିବେ ସିନା ଆମକୁ ଚ୍ୟାନେଲର, ହଁ ନା ନାଇଁ? ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା, let's go. ସକାଳୁ ତ ବହୁତ ଗୁଡ଼ିଏ କାମ ସରିଗଲାଣି, ଜାଣିଥିବେ ଲେଡ଼ିଜ୍ ମାନଙ୍କର ନିତ୍ୟକର୍ମ, ଧୁଆ ଧୋଇ, କପଡ଼ା ପତ୍ର ସବୁ। ଆଉ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଆଜି କମ୍ କମ୍ ରୋଷେଇ କରିବା। ଟିକେ ପ୍ରସାଦ ଧରିକି ଆସିଲେ। ପ୍ରବଚନ ହେଉଥିଲା ଗୋଟେ ଜାଗାରେ, ରାତି ଅଧ ହେଲାଣି, 2ଟା 3ଟା ହେଲାଣି ଆସିଲା ବେଳକୁ। ଆଉ ଯୋଡ଼ିଏ ଯୋଡ଼ିଏ ଏତିକି ଏତିକି ହେଲା, ସେଥିରୁ ଟିକେ ଟିକେ ଖାଇବା। ସେ ତାର ତତା ଏତିକି ରଖିଦେଇଛି, ମାନେ ଦୁଇ ଜଣଙ୍କୁ, ହଁ, ମାନେ ଏମିତି କଥାରେ ଦୁଇ ଜଣଙ୍କୁ ନିଅଣ୍ଟ ଜଣକୁ ବଳକା, ଏମିତି ପ୍ରସାଦ ହେଲା, ବୁଝିପାରୁଥିବେ କେତେ କେତେ। ସେଥିରୁ ଟିକେ ଟିକେ ଖାଇବା। ଆଉ ଆଜି ସ୍ପେଶାଲ ଆମର ଖାଣ୍ଟି ବହ୍ମପୁରିଆ ଯାଉ ହେଇଛି ହେଲା। ଯାଉ କାଞ୍ଜି ମାନେ ତ ଜାଣିଥିବେ, ବ୍ରହ୍ମପୁରିଆ ପୁରା ଫେମସ୍। ଆକ୍ଚୁଆଲି ଗୋଟେ ଦିନ ଆଗରୁ ଯାଉ କରିବା, ମାନେ କରିଥିଲି ରାତିରେ, କରିକି ତା ସକାଳ ଦିନ ଖାଆନ୍ତି। ଆଉ କଟକ ଭୁବନେଶ୍ୱର ଆଡ଼େ ମୁଁ ଦେଖିଛି ଯାଉଟାକୁ ପାଣି ପାଣି କରିକିରି ପିଅନ୍ତି, କିନ୍ତୁ ଆମ ଆଡ଼େ ଖୁଦ ପକେଇକିରି ଯାଉଟାକୁ ପୁରା ଏମିତି ମାନେ ଗଇଁଠା ଯେଉଁ ଅଟକାଳି କରନ୍ତିନି ଯେଉଁ ଟାଇପ୍ର, ମାନେ ଚେକା ଚେକା ପୁରା ଥିବ, ସେଇ ଟାଇପ୍ର କରନ୍ତି। କାଲି ରାତିରେ କରିଥିଲି, ବୋଉର ତ ବହୁତ ଫେଭରେଟ୍, ଆଉ ଖୁସିର ବାବାଙ୍କର ବି ଯାଉ ଭାତ। ଆମର ଭାତ ଗୋଳେଇକି ସେଇଟା ପକେଇକି ଗୋଳେଇକି ଖାଆନ୍ତି। ଆଉ ଆପଣଙ୍କ ଆଡ଼େ ମୁଁ ଦେଖିଛି କେତେ ଭିଡ଼ିଓ, ମୀରା ଭଉଣୀ ବିଶେଷ କରି ସିଏ ପୁରା ପାଣି କରିକି ପିଅନ୍ତି। ଆମ ଆଡ଼େ ବି ତୋରାଣି ଦେଇକି ସେଇଟା କେମିତି ଚକଟି ଚକଟି ପିଅନ୍ତି, କିନ୍ତୁ ସେଇ ଟାଇପ୍ର ହୁଏନି। ଏଇଟା ଖୁଦ ପକେଇକି ପୁରା ଏମିତି ମାନେ ଥିବ, ଦେଖେଇବି ଆପଣଙ୍କୁ କେମିତି ସେଇଟା ଗୋଳେଇକି ଭାତରେ ଲୁଣ ପକେଇକି ଗୋଳେଇକି ଖାଆନ୍ତି। ଆଉ ଯାଉଟା ଯେହେତୁ ବୋଉର ପ୍ରିୟ, ସେ ପୁରା ସକାଳୁ ରହିପାରିଲାନି, କେତେବେଳେ ମୁଁ ଯାଉ ଭାତ ଖାଇବି ତାପରେ ଯାଇ ଯେଉଁ କଥା। ସେ ତାର ଯାଉ ଭାତ ଖାଇ ସକାଳୁ ପୁରା 6ଟାରୁ ଖାଇକି ସେ ତାର ଲଙ୍କା ଆମ୍ବ ପଦରକୁ ପଳେଇଲାଣି ହେଲା। ଲଙ୍କା ଆମ୍ବ ଟିକେ ଟିକେ ଆସିଲାଣି, ମାନେ ଏବେ ଷ୍ଟାର୍ଟିଂ ହେଉଛି। ଏଇ ବର୍ଷ ଲେଟ୍ ହେଇଗଲା, ଏତେବେଳକୁ ମାନେ ଅଧା ଅଧି ହେଇଯିବା କଥା, କିନ୍ତୁ ଏବେ ଷ୍ଟାର୍ଟ ହେଉଛି। କ'ଣ ପାଇଁ କେଜାଣି ବଉଳ ଲେଟ୍ରେ ଆସିଲା ଏମିତି। ଆଉ ଚାଲନ୍ତୁ, ଆମର ଆଜି ଯାଉ ଭାତ ପ୍ରୋଗ୍ରାମଟା କରିଦେବା, ସକାଳୁ ଖିଆ ପିଆଟା। ଚାଲନ୍ତୁ। ଆଉ ଯାଉ ଭାତରେ ତ ଗୁଡ଼, ପାଣିଆ ଗୁଡ଼ ହେଇଥିବ, ନହେଲେ ଚିନି ହେଇଥିବ, ବହୁତ ବଢ଼ିଆ ଲାଗେ। ଯାହା ବି ଖାଇପାରିବେ, ଶୁଖୁଆ ଭଜା ହେଲା ଆହୁରି ବଢ଼ିଆ। କିନ୍ତୁ ଆଜି ମଙ୍ଗଳବାର ଯେହେତୁ ଆମିଷ ଫାମିଷ ନାହିଁ, ଖାଇବା ଚିନି ଟିକେ କ'ଣ ଟିକେ ଲଗେଇକିରି। ଆଉ ଚାଲନ୍ତୁ, ଏଇଟା ହେଲା ଆମର ଟିକେ ଟିକେ ସବୁ ଜିନିଷ ଭୋଜିର ପ୍ରତ୍ୟେକ ଦେଇ ରଖିଦେଇଛି। ଦେଖନ୍ତୁ, ଇଏ ଯାଉ ସର ବାହାରିଛି ଉପରଟା। ଇଏ ହେଲା ବୋଉ ଟିକେ ଖାଇଛି, ଆଉ ଟିକେ ଅଛି। ଆଉ କେମିତି ଦିଶୁଛି ଦେଖନ୍ତୁ। ଚଲ, ଯାଉ ଭାତର ଲୁଣ ପଡ଼ିଗଲା। ଇଏ ହେଲା ମେନ୍ ଯାଉ ଭାତ ପାଇଁ ଚିନି। ଗୁଡ଼ଟା ହେଇଥିଲେ ଭଲ ହେଇଥାନ୍ତା, କ'ଣ କରିବ। ଆଉ ଏଇଟା ହେଲା ଆମର ଚିପ୍ସ ଆଉ ମିକ୍ସଚର୍। ଆଉ ତରକାରୀ ପତ୍ର କିଛି ଦରକାର ନାହିଁ। ଆଉ ରାତିରେ ଟିକେ ଚକୁଳି କରିଥିଲି, ଅଛି ଏଥିରେ, ଚକୁଳି ବି ଅଛି। ଖୁସି ଖାଇବ କ'ଣ କେଜାଣି, ସେ ଆସିଲେ ତାର ଖାଇବ। ଚାଲ ଆମେ ଖାଇବା। ଏଇଟା ଦେହରେ ଦହି ଟିକେ ଯଦି ପଡ଼ିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ପୁରା ଚକଟା ଚକଟି କରାହେଇଯିବ। ଯାଉ ଭାତ ଟିକେ ଖାଇଦବୁ ଆ। ସେ ତାର ଗରମ ଭାତ ଖାଇସାରିଲାଣି। ଚାଲ ଆମେ ଷ୍ଟାର୍ଟ କରିବା। ଆଉ ରେଡ଼ି ଆମର। ତାପରେ ଟିକେ ଚିନି। ଖୁସି ପାଇଁ ମୁଁ ଭାତ ବାଢ଼ି ଦେଇଛି, ଚକୁଳି ଖାଇବ, ଭାତ ଖାଇବ, ସେ ତାର ଆଇଲେ ଗାଧଉଛି। ସବୁଠୁ ବେଷ୍ଟ ଖାଇବା ହେଲା ଏଇଟା, ପୁରା ପେଟ ଫୁଲ ହେଲା। କାଞ୍ଜି ଭାତ ଗୋଟେ, ଯାଉ ଭାତ ଗୋଟେ। ମୁଁ ସବୁବେଳେ ଖାଏନି, କେତେବେଳେ ମନ ହେଲା। ମିକ୍ସଚର ଚୋର ମାଧବ ମା ଡାକିଲାଣି, ବୋଉ ଆସିଲାଣି ଭାରି। ଓ ତୋ ଯାଉ ଭାତ ଆମେ ଖାଇଦେଲୁ। ତୋର ଯାଉ ଭାତ ନା ପ୍ରିୟ?
ମୁଁ ଖାଇକି ଯାଇଥିଲି ନା।
ଖାଇକି ଯାଇଥିଲୁ। ସେ ରାତି ତାକୁ ନିଦ ହେଇନି, କେତେବେଳେ ଯାଉ ଭାତଟା ଖାଇବି।
ଭଜାଟା ଯାଉ ଭଜା ଖାଲି ତାର ସେ ତ ପଳଉଛି।
ଭେଣ୍ଡି ଭଜା ହେଇଥିଲା ଟମାଟୋ ଦେଇନି। ତରକାରୀ ଧରି ପଳେଇ ଆସିଲା। ବୁଟ ଡାଲି ଆଳୁ ତରକାରୀ ରାତିରେ କରିଥିଲି। ମ୍ୟାଡ଼ାମ ଆମର ଚକୁଳି ଖାଇବେ ନାଇଁ? ଭଲ ଲାଗିବ, ଖାଇଦେ। ମୁଁ ଆଉ ଏତକ ଖାଇପାରିବିନି, ପେଟ ଭର୍ତ୍ତି ହେଲାଣି। ଏତକ ଖାଇଦେବୁ, ପିଠା ଖାଇଦେବୁ। ଦୁଇଟା ତ ଅଛି ପିଠା, ଆଉ ଏତିକି ଅଛି। ଚାଲ, ଖାଇକିରି ଆଜି ରୋଷେଇ କରିବୁ। ହୁଁ, କ'ଣ ଆଇଟମଟା କରିବୁ? କ'ଣ ଟିକେ ତରକାରୀ ହେବ। ଭାତ ତ ହେଇଯାଇଛି, ଡାଲମା ତ ଅଛି। ଡାଲମା ପଣସ ମୁଗ ଡାଲି ପକେଇ ଡାଲମା କରିଦେଇଛି, ଟିକେ ଅଛି। ତାପରେ ପ୍ରସାଦ ଟିକେ ଟିକେ ଅଛି। ଆଉ କ'ଣ ଟିକେ ଭଜା ଭଜି କରିଦେଲେ ଭଲ ହୁଅନ୍ତା ନାଇଁ? ଭାଜିବା ପାଇଁ ତ କିଛି ଜିନିଷ ନାହିଁ ବୋଧେ, ଖାଲି ବନ୍ଧାକୋବି ଏକା ଥିବ ବୋଧେ। ଦେଖିବା କ'ଣ ଅଛି।
ମଙ୍ଗଳା ନାଁରେ ପଣା କଦଳୀ, ବୁଢ଼ୀମା ନାଁରେ ପଣା କଦଳୀ।
ଏ ପାଟି ପୋଛ, କ୍ଷୀରି ଲାଗିଛି।
କଦଳୀ ଆଣିଲେ ଦେବି।
ତୁ ତ ଖାଇଲୁନି, ତାକୁ ଖୋଇଦେ। ଦେଖେ ଦେଖ, କେତେ ଯାହା ଖୋଇଦବ, ବାନ୍ତି ହେଇଗନି।
ପିଲା ଖାଇଲା।
ପୁରା ଏଇ ସି ଓଢ଼ଣାଟା ଦିଆ ହେଇନି, ଓଢ଼ଣାଟା ଦେଇନି। ଏଇଠି ପାଣି ଅଛି। ଆରେ, ତୁ କ'ଣ ଖାଇଲୁ? ଯାଉ ଚାଖି ଦେଲା ଟିକେ, ତାକୁ ସବୁ ଖୋଇଦେଲା।
ଏ ବକୁଡ଼ା ଚିନି ପକା।
ଚିନି ପକେଇବି ଏଥିରେ? ଗ୍ଲୁକୋଜ ଦେଇ।
ନାଇଁ।
କିଲୋ।
ନହେଲେ ଟିକେ ପାଣି ଖାଲି ଭଲ ଲାଗେ ଯା।
ଚିନି ନ ପକେଇଲେ ପାଣି ପିଇ ପାରିବେ ନାଇଁ? ବୋଲେ ଚିନି ନ ପକେଇଲେ ପାଣି ପିଇ ପାରିବେନି ବୋଉ, ଖାଲି ପାଣି ପିଇ ପାରିବେନି। ପୂଜା ହେଇଥିଲା ଆଜ୍ଞା।
ପିଇବୁନୁ, ପିଇବୁନୁ?
କଦଳୀ ନାହିଁ, ଆଣିଲେ କିଣିକି ଦେବା।
3 hours later.
ତ ସାଙ୍ଗମାନେ, ଖରାବେଳେ ଖିଆ ପିଆ ସାରି ରେଷ୍ଟ ନେଇ ଏବେ ହେଇଗଲାଣି 4ଟା। 4ଟାରେ ମୁଁ ଗୋଟେ ଫିଲ୍ମ ଦେଖୁଛି, ଦେଖନ୍ତୁ। ବହୁତ ପୁରୁଣା ଫିଲ୍ମ। ଯେତେକ ପୁରୁଣା ଫିଲ୍ମ ସବୁ ମୋର ପସନ୍ଦ। ଆଗର ଫିଲ୍ମରେ ଯେଉଁ ମଜା ଅଛି, ଯେଉଁ ଇମୋସନ୍ ଅଛି, ଏବର ଫିଲ୍ମରେ କିଛି ବି ନାହିଁ। ଦେଖନ୍ତୁ, ଏଇଟା କେଉଁ ଫିଲ୍ମ କହିବି।
ତୁ ଇଏ କଣ କହୁଛୁ? ଭାଇ, you must take immediate action. ୟାକୁ ଶୀଘ୍ର ଫ୍ୟାକ୍ଟ୍ରିରୁ ବାହାର କରନ୍ତୁ, ନହେଲେ ମୁଁ ଏଠୁ ଚାଲିଲି।
ଓ, ରିଲାକ୍ସ।
ଝାପ ଝାପ ଦିଶୁଛି।
ଯୋଉ କମ୍ପାନୀରେ ତମ ସାନ ଭାଇ ମାଲିକ।
କିଏ ଜାଣିପାରିଲେ କହିବେ ହେଲା। ଚାଲନ୍ତୁ, ଆଜି ଗୋଟେ କ'ଣ କରିବା ସନ୍ଧ୍ୟା ବେଳକୁ।
ପୂରଣ କରିପାରିବ?
ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସବୁ ତ ଅଛି। ଦେଖିବା କ'ଣ ଗୋଟେ କରିବା। ଗୋଟେ ନୁଡୁଲ୍ସ ଅଛି, ମାନେ ଚାଉମିନ ଟାଇପ୍ର ଦିଶୁଛି, ମସଲା ସହିତ ଆସିଛି।
ନିଜ ଇଜ୍ଜତକୁ ବି ପଦାରେ
ସେଇଟା କରିବା, ଦେଖିବା କେମିତି ଲାଗୁଛି। ମାନେ ମ୍ୟାଗି ଟାଇପ୍ର ହିଁ ହବ।
ବାବୁଙ୍କ ଜୟୀର ବଡ ଭାଇ ଚୋର।
ହାକା ନୁଡୁଲ୍ସ କହନ୍ତି ସେଟା, ହାକା ନୁଡୁଲ୍ସ ଲେଖା ହେଇଥିଲା।
ବିନୋଦ ଆଉ ବିକାଶ।
ଦେଖିବା, ସେମିତି କରିବା, ମ୍ୟାଗି ଯେମିତି କରାଯାଏ, ମାତ୍ର ଦେଖିବାକୁ ଚାଉମିନ ଭଳିଆ। ଚାଲନ୍ତୁ ଦେଖଉଛି।
ବିନୋଦ।
ଆଉ ସବୁ କାଟିଦେଲାଣି। ଏ କୋବିଟା କ'ଣ ଶୁଖି ଯାଇଛି ନା କ'ଣ? ପୁରା କାଟିଦେ ଏଇଠୁ ପୁରା। ଏଇଟା ରହିକିରି ଶୁଖି ଯାଉଛି। କୋବିର 2-4 ଦିନ ହେଇଗଲେ ଏମିତି। ଗାଜର ଟିକେ, କ୍ୟାପ୍ସିକମ୍, ପିଆଜ ଟିକେ, ବାସ୍ ମ୍ୟାଗି ଟାଇପ୍ର କରିଦେବା ନାଇକି? ଦେଖିବା ଏଇ ଚାଉମିନ ଗୁଡ଼ା କେମିତି ହବ।
ଯେମିତି ମ୍ୟାଗିରେ ଆସୁନି ମସଲା, ସେ ଟାଇପ୍ର ମସଲା ଆସିଛି, ଟେଷ୍ଟ ମେକର୍। ଆଉ ଏଇଟା ପୁରା ଚାଉମିନ ଭଳିଆ। କଡ଼େଇ ଆମର ବସିଗଲା। ଦେଖନ୍ତୁ, ଯେତେଟା ମାନେ ଦେଇଛି ଗୋଟେ ଗୋଟେ ଇଏ, ସେତେଟା ମସଲା ଗୋଟେ ଗୋଟେ ହେଲା। ତେଲ ପକେଇ ତେଲ ଗରମ ହେଲା। ସବୁ ଗୁଣ୍ଡ ମସଲା ପଡ଼ିଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଲୁଣ, ବାସ୍। ତାକୁ ଟିକେ ଭାଜା ଭାଜି କରିଦେବା। ତାପରେ ପାଣି ଦେଇଦେବା। ତାପରେ chilli sauce, tomato sauce, soya sauce ଟିକେ ପକେଇକି ଭାଜିକି ପାଣି ଦେଇଦେବା, ଆଉ ଯେମିତି ମ୍ୟାଗି ହୁଏ। ଭାଇମାନଙ୍କର ଭଉଣୀ। କେମିତି ହେଇଛି କହିଲୁ ଚାଖିକିରି? କେମିତି ହେଇଛି? କେମିତି ହେଇଛି ରେ? ଭଲ କଡ଼େଇରେ ହେଇଛି ନାଇଁ?
କଡ଼େଇରେ ହେଇଛି, ଗ୍ୟାସରେ ଥୋଇକିରି।
ରାଗ କରିନି କିଛି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା କିଛି ପକେଇନି, ଖାଲି ପରିବା ପଡ଼ିଛି ଆଉ ତାର ଯେଉଁ ମସଲା ଆସିଲା ସେଇଟା ଏକା। କାହିଁ ତ ଚାମଚରେ ଯାଉନି ରେ।
ଭଲ ନାହିଁ, ଏ ସାମାନ ଆଣିଲାନି।
ହଁ, ପରେ କୋଉ ଗାଡ଼ିଟା କେମିତି ଭଲ ଅଛି, କୋଉଟା କେମିତି?
ଏ ପିଲାଟା ଆଣିଥିଲା। ରେଟ୍ ବେଶୀ।
ଖା।
ପଳଉଛି ତାର। ହାତରେ ଖାରେ, ନହେଲେ ସେଟା କାଣ ଖାଉଛୁ? ହାତରେ ଖା। ହଁ, ହାତ ତ ବଢ଼ିଆ। ବାସ୍।
ଚାଉମିନ ବି ନା।
ହୁଁ, ଖାଇଦେ ସୁନାଟା। ଖା ଖା, ଚାଉମିନଟା କେମିତି ହେଇଛି କହ। ହଁ, ନାନୀ ଖାଇଲେନି, ବୁଜୁଳା ପାଇଁ ଦେଲି। କିଏ ହେଲା ଲୋ? ହଁ, ଟିକେ ଖାଇଥାନ୍ତ, ତାପରେ ଧରି ଯାଇଥାନ୍ତ। ନିଅ ନିଅ, ଟିକେ କୁହ କୁହେ ଗୋଟେ ଗୋଟେ ଗୋଟେ। ତାଙ୍କର ଇଏଟା ଜାକି ଦେଇଥିବେ ତ, ସେଥିପାଇଁ। ନା, ଖାଇଛନ୍ତି ଯେ ହେଇଥିପାଇଁ, ନହେଲେ ଖାଆତେ ନା, ମା କରିଦେତେ।
ଖାଇଲା।
ଖାଇନି ଆଉ କାଣା ଖାଇଲନି, ପଡ଼ିଲା ଦେହ ଯାକ। ଇଏ ହେଲେ ଗୋଟେ ଚାମଚଟା ପକେଇଦେଲା ଉପରେ, ଏମିତି ଟେକିଦେଲା ବେଳକୁ ଖସି ପଡ଼ିଥିବ କଣ୍ଟା ଚାମଚ ଗୁରା।